ମେଷ ରାଶି, the Fool card, Two of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଖୋଜିବେ, କିଛି ବି ଖୋଜିବାରେ ଖୋଜିବାରେ ଟାଇମ୍ ବି ଯିବ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ହଜିଯାଇଛି, ଲସ୍ ହେଇଛି, ସେ ବିଷୟରେ ଏତେ ଦୁଃଖୀ ହୁଅନ୍ତୁନି। ଯାହା ବି ହୁଏ ଭଲ ହୁଏ, ମନେ ରଖନ୍ତୁ। ଇଭିନିଂ ଆୱାରକୁ ଆପଣଙ୍କୁ କିଛି କମ୍ପେନସେସନ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆପଣ ୱେଟ୍ କରନ୍ତୁ ସେକେଣ୍ଡ ହାଫ୍କୁ। ଆପଣଙ୍କର କୌଣସି ଡିଲ୍ ଆଜି ଯଦି କରିବାକୁ ଚାହୁଁଛନ୍ତି, ଏ ଦିଗରେ ଆପଣ ଭାବିଚିନ୍ତିକି ଡିଲ୍ କରନ୍ତୁ। ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ କାହା ସହିତ ଆଜି ଡିସ୍କସନ୍ କରନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Wands, Ten of Cups। ଆଜି ଫ୍ୟାମିଲି ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଖାଦ୍ୟ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ନିଜ ଲୋକଙ୍କ ସହିତ କିଛି ସେୟାର ମଧ୍ୟ କରିବେ। ପରିବାର ଉନ୍ନତି ପାଇଁକି ଷ୍ଟେପ୍ ନେବେ। ଅଫିସରେ କୌଣସି ମ୍ୟାଟର ଆଜିକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବି କେୟାରଫୁଲ୍, ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ସନ୍ଧ୍ୟା ଗଡ଼ିଗଲେ କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି। କୌଣସି କଥା ମାଇଣ୍ଡକୁ ଆଜି ଆସିଯିବ। କୌଣସି ବ୍ୟକ୍ତି ଆଜି ଚେଞ୍ଜ ହେଇଯିବେ, ହଁ କହିଥିବା ଜିନିଷକୁ ନା ବି କହିପାରନ୍ତି। ସେଥିପାଇଁକି ଆପଣ ଆଜି ଯାହା ବି କରିବାର ଅଛି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Page of Pentacles, Nine of Pentacles। A card indicate କରୁଛି ଆପଣଙ୍କର ଯଦି ବି କିଛି ଲସ୍ ହେଇଛି, କୌଣସି କଥାକୁ ନେଇକି ଆପଣ ଅପସେଟ୍ ଅଛନ୍ତି, ତ ବାଲାନ୍ସ ହେଇଯିବ। ଆପଣ ନିଜ ଉପରେ ଭରସା ରଖନ୍ତୁ। କୌଣସି କଥାକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ହେଇକି କିଛି କାର୍ଯ୍ୟ କଲେ କାର୍ଯ୍ୟ ଆହୁରି ବିଗିଡ଼ି ଯାଇଥାଏ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। କୁହାଯାଇଥାଏ ଯାହା ବି ହୁଏ ଭଲ ପାଇଁକି ହୁଏ। କିଛି ବି ରଙ୍ଗ ହେଉଛି, ଆମ ସେଇଟା ପ୍ରାରବ୍ଧ କଟୁଛି, ନଚେତ ଆମ ସହିତ ଆମକୁ କିଛି ଶିକ୍ଷା ଅଛି ମିଳିବା ପାଇଁକି। ବେଳେବେଳେ ଆମେ ଲାଇଫ୍ରେ ଏତେ କଷ୍ଟ ପାଇଥାଉ ଯେ ସେ କଷ୍ଟରୁ ବାହାରି ଆସିଲା ପରେ ଗୋଟେ ବହୁତ ଭଲ ମିଳିଥାଏ। ଆଉ ସେ କଷ୍ଟକୁ ଆମେ ଜାଣିକି ସେଇ କଷ୍ଟରୁ ଏକ୍ସପିରିଏନ୍ସ ନେଇକି ଲାଇଫ୍କୁ ଲିଡ଼୍ କରିଥାଉ। ସେଥିପାଇଁ ତ କୁହାହେଇଛି ଯାହା ହୁଏ ଭଲ ପାଇଁ ହୁଏ। ଆପଣଙ୍କର ଆଜି ଆଲର୍ଟ ରୁହନ୍ତୁ, କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି। ଯଦି ବି କ'ଣ ହଜିଛି କି ଆପଣଙ୍କୁ ଆଫ୍ଟରନୁନ୍ ପରେ ଏଇ ଦିଗରେ କିଛି ଲାଭ ବି ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ଆପଣ ଅଧୈର୍ଯ୍ୟ ହେଇଯାଆନ୍ତି, କିନ୍ତୁ ଆଜି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଯଦି ବି କାହା ସହିତ ଡିଲ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Queen of Wands, Ten of Wands, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମ କରି କରିକି ଯାଆନ୍ତୁ। ଭଗବତ ଗୀତାରେ କୁହାଯାଇଛି କେବଳ କାମ କରନ୍ତୁ, ଫଳ ଆଶା କରନ୍ତୁ ନାହିଁ। ଏଇ ପ୍ରିନ୍ସିପଲ୍କୁ ଆଜି ଷ୍ଟ୍ରଙ୍ଗଲି, ଏକଦମ ଷ୍ଟ୍ରଙ୍ଗଲି ଯଦି ଫଲୋ କରିବେ, ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ବହୁତ ଭଲ ରେସ୍ପନ୍ସ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଜି ରହିବେ, କିଛି ଦାୟିତ୍ୱ ମିଳିବ। ଆପଣଙ୍କୁ ଯଦି କୌଣସି ଲାଭ ବି ମିଳିଛି, ସେଇ ଲାଭକୁ ଆଜି କିଛି ପ୍ରଫିଟ୍କୁ ପୁଣି କାମରେ କରିବେ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣଙ୍କର ଆଜି ପ୍ରଫିଟ୍ କି ପୁଣି ବିଜନେସ୍ରେ କିଛି ଲଗେଇବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ବ୍ୟାଙ୍କ ଫାଇନାନ୍ସ କାମ ଆଜି କିଛି ଭଲରେ ହେଇଯିବ। ତା ସହିତ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଇସ୍ୟୁକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି କଣ୍ଟାକ୍ଟ ମିଳିବ, ଯେଉଁ କଣ୍ଟାକ୍ଟରୁ ଆପଣ ଏକ କ୍ୟାରିୟରର ରେସ୍ପଣ୍ଡ କିଛି ପାଇବେ। ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Six of Wands, the Knight of Cups, the Four of Cups। ଯାତ୍ରା କରିବେ, କିନ୍ତୁ ଯେଉଁ କାମକୁ ନେଇକି ଯାତ୍ରା କରୁଛନ୍ତି ସେ କାମ ଆପଣଙ୍କର ଭଲ ଭାବରେ ହେଇଯିବ। ଆଜି କରନ୍ତୁ, ଯେଉଁଠି କିଛି ଦାୟିତ୍ୱ ମିଳୁଛି ତାକୁ ଗ୍ରହଣ କରନ୍ତୁ। କେଉଁଠି ଯିବାକୁ ଯଦି ଅଛି, ବାଧ୍ୟ ତ ହେବେ ଯିବା ପାଇଁକି। ଆଜି ପୂଜା ପାଠ କିଛି କରିବେ। ଆପଣଙ୍କର ବସ୍ ଆଜି କିଛି ଦାୟିତ୍ୱ ଦେବେ। କିଛି ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ରହିବ। ଆପଣଙ୍କ କାମକୁ ନେଇକି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମିଳିଯିବ। ପ୍ରମୋସନ୍ ରିଲେଟେଡ଼ ଷ୍ଟେପ୍ ନେବାକୁ ଅଛି, ଫର୍ମ ଫିଲ୍ଅପ୍ କରିପାରନ୍ତି, ଆପ୍ଲାଏ କରିପାରନ୍ତି, କଥା ହେଇପାରନ୍ତି। ଆପଣଙ୍କୁ ଆଜି ନୂଆ କିଛି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ପାରିବାରିକ ଲାଇଫ୍ର ହଉ, ଅଫିସର ହଉ, ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Knight of Pentacles, Five of Pentacles, the Lovers card। ଆପଣ ଆଜି ବହୁତ କାମକୁ ନେଇକି ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଆପଣଙ୍କୁ ମିଳିଯିବ। ଫ୍ୟୁଚର ରିଲେଟେଡ଼ ଆପଣ କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କିଛି ଦାୟିତ୍ୱ ମଧ୍ୟ ଦେବେ। ଆପଣ ନିଜେ ବି ସବୁ କାମକୁ ଭଲ ଭାବରେ କରିବେ। ଦୂର ଯାତ୍ରାକୁ ନେଇକି ଆପଣ କିଛି ନୂଆ କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର କୌଣସି ନିଜ ଲୋକ, ରିଲେଟିଭଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଅଫିସର ଏକ ମ୍ୟାଟରକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ଆପଣ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଯଦି ଏଇ ଦିଗରେ କିଛି ଷ୍ଟେପ୍ ନେଉଛନ୍ତି, ଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କୌଣସି ସିନିୟର ପର୍ସନ୍ ଯଦି ଆପଣଙ୍କୁ କିଛି ଅଫର୍ ଦେଉଛନ୍ତି, ଗ୍ରହଣ କରନ୍ତୁ। ଆପଣ ଆଜି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତା ସହିତ ଆପଣ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କ ସହିତ ଅନ୍ୟାୟ ହେଲେ ମଧ୍ୟ ତାର ଭରପାଇ ହେଇଯିବ, ନ୍ୟାୟ ବି ମିଳିଯିବ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଜିନିଷ ଖୋଜୁଛନ୍ତି କିମ୍ବା କିଛି କାମକୁ ଆପଣଙ୍କୁ ଠିକ୍ ଭାବରେ କରିବାକୁ ଅଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ବି ସଜାଡ଼ି ହେଇଯିବ। ଆପଣ ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ପୋଡ଼ିଯିବା, ନଷ୍ଟ ହେବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି, ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଗାଡ଼ିକୁ ତ ଠିକ୍ ଭାବରେ ଚଲାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ ନିଅନ୍ତୁ। କାହାକୁ କଣ୍ଟାକ୍ଟ କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଦୂରଯାତ୍ରା ଯଦି କରୁଛନ୍ତି, ପୁରା ଭଲ ଭାବରେ ଆଲର୍ଟ ରହିକି ଡ୍ରାଇଭିଂ କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଦିନ 2ଟା ପରେ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Devil card, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ପରିବାରର ଲୋକଙ୍କର ସପୋର୍ଟ ମିଳିଯିବ। ନୂଆ ଡିଲ୍ କରିପାରନ୍ତି, କିଛି ବିଜନେସ୍ କରିବେ, ଡିସ୍କସନ୍ କରିପାରିବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର ଚିନ୍ତା କରିବେ। କୌଣସି ଜିନିଷରେ ଆପଣ କଣ୍ଟିନ୍ୟୁଟି ରଖିଥିଲେ ଆଜି ଇଭିନିଂ ଆୱାରରେ କିଛି ବ୍ରେକ୍ ହେଇପାରେ।
କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ସନ୍ଧ୍ୟାବେଳକୁ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ରାତ୍ରିକୁ ଆପଣଙ୍କ ଆହୁରି କିଛି ଇସ୍ୟୁ ଆସିପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଯେତିକି ଆପଣଙ୍କର କାମ ଅଛି ସେତିକି ଭିତରେ ରୁହନ୍ତୁ। ଅନ୍ନେସରୀ କଳି ଝଗଡ଼ା ଇସ୍ୟୁକୁ ଯାଆନ୍ତୁ ନାହିଁ, ମାଇଣ୍ଡ ଟିକେ ପ୍ରୋବ୍ଲେମ୍ ହେବ। ରାତିରେ ଯଦି ଯାଇଛନ୍ତି ବାହାରକୁ, ଜଲ୍ଦି ଜଲ୍ଦି ଘରକୁ ଆସିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଅର୍ଥକୁ ନେଇକି କିଛି ଷ୍ଟେପ୍ ନେବେ। କିଛି ପେପର ସାଇନ୍ କରିବାକୁ ଅଛି, କାହାକୁ ସାକ୍ଷାତ ଅଛି, କିଛି ନୂଆ ଡିଲ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ ଆପଣ କରିନିଅନ୍ତୁ। ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁକି ଆପଣଙ୍କୁ ଇଣ୍ଟୁଇସନ୍ ପାୱାର ବା ନିଜ ଭିତରେ ମାଇଣ୍ଡରେ ମଧ୍ୟ ଆୱାର କରିଦେଇଥିବ, ଆୱାରନେସ୍ ପ୍ରତି ଆପଣ ସତର୍କ ରୁହନ୍ତୁ, ନଚେତ୍ ଆପଣ ଠକାମିରେ ପଡ଼ିବେ ଇଭିନିଂ ଆୱାରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି ଗୁଜୁରାତି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune reverse ଆସୁଛି, Four of Cups, the Page of Wands, A card indicate କରୁଛି ଆପଣ ପୁରା ଟୋଟାଲ ଫିଗର ଆଜି କୌଣସି ଜିନିଷର ଜାଣିଯିବେ। ଷ୍ଟିଲ୍ ରିସ୍କ ଷ୍ଟେପ୍ ନେବେ। ଯଦି ରିସ୍କ ଷ୍ଟେପ୍ ନେବାକୁ ଅଛି, ଆପଣଙ୍କ ପାଖରେ ଯଦି ପୁରା କଣ୍ଟ୍ରୋଲ ଅଛି ନିଅନ୍ତୁ, ନଚେତ୍ ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯେଉଁ ପ୍ରୋବ୍ଲେମ୍ ଅଛି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏତେ ବ୍ୟସ୍ତ ହେଇକି କିଛି ହ୍ୟାଣ୍ଡେଲ୍ କରିବା ପାଇଁକି ଚାହାନ୍ତୁ ନାହିଁ। ନ୍ୟାଚୁରାଲ୍ ୱେରେ ୱେଟ୍ କରନ୍ତୁ, ଦେଖିବେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସିଚୁଏସନ୍ କେତେ ସୁନ୍ଦର କଣ୍ଟ୍ରୋଲ ହେଉଛି। କୌଣସି ହଜି ଯାଇଥିବା ଜିନିଷ କିମ୍ବା ଆପଣ କ'ଣ ଖୋଜୁଛନ୍ତି ମିଳୁନି, ଆପଣଙ୍କୁ ଇଭିନିଂ ଆୱାରରେ ମିଳିଯିବ। ପାରିବାରିକ ଲାଇଫ୍ର ଏକ କିଛି ଚେଞ୍ଜ ହେବ। ଯଦି ବି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିଛି, କିଏ ଦୂରେଇ ଯାଇଛନ୍ତି, ତାଙ୍କର ହେଲ୍ଥର କିଛି ଡେଭଲପ୍ ହେବ। କେୟାର ନିଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଅର୍ଥ ତ ପ୍ରାପ୍ତି ହେବ। ଅର୍ଥ କିଛି ଆପଣ ଆଜି ଡିଲ୍ କରିପାରନ୍ତି, ପେପର ସାଇନ୍ ମଧ୍ୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆଜି କିଛି ହେବ ପରିବାରରେ, ତାଙ୍କୁ ମଧ୍ୟ ସମୟ ଦିଅନ୍ତୁ। କୌଣସି ଅନ୍ନେସରୀ କଥାରେ ଆପଣ କିଛି ଠିକ୍ ଭାବରେ କାଲକୁଲେସନ୍ ନ କରିକି କାମ କରୁଥିଲେ, ଆଜି ସେଇ ଦିଗରେ ଭଲ ଫିଗର ବା ଟୋଟାଲ ତା ବିଷୟରେ ନଲେଜ ଆପଣଙ୍କୁ ମିଳିଯିବ, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords reverse, the Chariot card ଇଏ ବି ରିଭର୍ସ ଆସୁଛି। କେବଳ ଫୋର୍ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ଟା ଠିକ୍ ଆସୁଛି। ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆଜି ହଇରାଣ କରିପାରନ୍ତି। ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଥିଲା, ଆପଣଙ୍କର ଫାସିଲିଟି, ଆପଣଙ୍କର ଖୁସି ଉପରେ କାହାର ନଜର ଆଜି ଅଛି। ତେଣୁ ଆପଣ ଯାହା କରିବାର ଅଛି, ଯେଉଁ କୌଣସି ଡିଲ୍ କରିବାର ଅଛି କିମ୍ବା ପିଲାମାନଙ୍କର କାମ ଅଛି, ଆପଣ ଜଲ୍ଦି ଜଲ୍ଦି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ଯଦି କରିବାକୁ ଅଛି, ଆପଣ ଏର୍ଲି ମର୍ଣ୍ଣିଂରେ ଯାତ୍ରା କରନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ଶତ୍ରୁ ହେଇପାରେ, ଯିଏ ହଁ କହିଛନ୍ତି ନା ବି କହିପାରନ୍ତି। କାହା ସହିତ ଡିଲ୍ ଅଛି, କିଛି ମାଗିବାକୁ ଅଛି ବା ଆପଣ ପଇସା ଆଣିବାକୁ ଅଛି, ଫାଷ୍ଟ ହାଫ୍ରେ ମାଗି ନିଅନ୍ତୁ, ଆପଣଙ୍କର ଫେଭରରେ ଆସିବ। ଆପଣଙ୍କର ଯଦି ଘରର କୌଣସି ବ୍ୟକ୍ତିର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ରୂପରେ ହେଇଯାଆନ୍ତି, ହେଇଯିବାର ପସିବିଲିଟି ଅଛି। ଆପଣ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ଯଦି କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଗୋଟେ କିଛି ଆଜି ଭଲଟା କିଛି ମନ୍ଦରେ ହେଇପାରେ, ସେଥିପାଇଁକି ଆପଣ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କୁମ୍ଭ ରାଶି, the Sun card, King of Pentacles, the Emperor, ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଗାଡ଼ି, ଭୂମି, ଏଇ ଯେଉଁ ଯଦି ସବୁ କିଣାକିଣି କରିବାର ଅଛି, ଏଇ ଦିଗରେ ଆଜି ପଜିଟିଭ୍ ରେସ୍ପନ୍ସ ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ପିଲାଙ୍କର ଆଡ଼ମିସନ୍ ଅଛି କିମ୍ବା କୌଣସି ଜାଗାକୁ ଯାତ୍ରା ଅଛି, ଏ ମଧ୍ୟ ଠିକ୍ ରହିବ। କିଛି ପ୍ଲାନିଂ ଆପଣ ସକ୍ସେସ୍ ହେବ। ଘର ପାଇଁ ଆଜି ବହୁତ ବଢ଼ିଆ ଜିନିଷ ଆଜି କିଣାକିଣି କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କର ଅଫିସ୍ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ମିଷ୍ଟେକ୍ ଆଜି ସଜାଡ଼ି ହେଇଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ।
ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେଇପାରେ କିମ୍ବା ଫୋନରେ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। କିଛି ପୂଜା ପାଠରେ ଆଗ୍ରହ ଆସିବ। ନୂଆ କାମକୁ କିଭଳି କରାଯିବ ଏ ଦିଗରେ ହେଲ୍ପ ମିଳିଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କମିଟମେଣ୍ଟ କରିପାରନ୍ତି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, King of Cups, Seven of Pentacles, Five of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏମିତି ବି ତ ଇମୋସନ୍ ମଣିଷ। ଆପଣ ଆଜି କୌଣସି କଥାକୁ ନେଇକି ନୂଆ ପ୍ରକାର ଚିନ୍ତା କରିବେ। ଆଜି ବହୁତ ମେସେଜ୍ ବି ମିଳିବ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଭାଇ ଭଉଣୀ, ଅଫିସର କୌଣସି ଲୋକ କିମ୍ବା ପଡ଼ୋଶୀ କି ଓଲ୍ଡ ଫ୍ରେଣ୍ଡ, ଆଜି ପୁରୁଣା ଲୋକ କେହି ଏଣ୍ଟ୍ରି କରିପାରନ୍ତି। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଲେଖାଲେଖି କିଛି କରିପାରନ୍ତି। ଯେଉଁମାନେ କିଛି ରାଇଟ୍ସ କାମ କରନ୍ତି, ଲେଖାଲେଖି, ବୁକ୍ସ କିମ୍ବା କିଛି ଲେଖୁଛନ୍ତି, ଆପଣ ଆଜି ବହୁତ ଭଲ ମ୍ୟାଟର୍ ଆପଣଙ୍କ ମାଇଣ୍ଡକୁ ଆସିବ। ନିଜ ଏଫର୍ଟରେ କିଛି କାମ ମଧ୍ୟ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି ଭଲ କଥାବାର୍ତ୍ତା ହେବେ। ଫୋନ୍ ଦ୍ୱାରା କାମ ହେଇଯିବ। ବିଜି ରହିବେ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଘର ଦ୍ୱାରକୁ କ୍ଲିନ୍ କରିବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।